ହ୍ୟାଲୋ ଫ୍ରେଣ୍ଡସ୍, ଶିକ୍ଷା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। OTET 2019 result ଆସିସାରିଛି ଏବଂ ଏହି ରେଜଲ୍ଟରେ ତ୍ରୁଟି ପରିଲକ୍ଷିତ ହେବା ଯୋଗୁଁ ବହୁତ ଛାତ୍ରଛାତ୍ରୀଙ୍କୁ ଏହା ଆଘାତ କରିଛି। ତେଣୁ OTET ଏହି ରେଜଲ୍ଟ ପାଇଁ ଆଜି ଆଶାୟୀ ଷ୍ଟୁଡେଣ୍ଟମାନେ BSE ଅଫିସରେ ଷ୍ଟ୍ରାଇକ୍ କରିଥିଲେ। କ'ଣ ପାଇଁ ଷ୍ଟ୍ରାଇକ୍ କରିଥିଲେ ଏବଂ ବୋର୍ଡ଼ କ'ଣ ଭୁଲ କରିଛି OTET ପିଲାଙ୍କ ସହିତ, ଆମେ ସେ ରିଗାର୍ଡ଼ିଂ ଓପିନିଅନ୍ ଆମର ଦେବୁ। ତେଣୁ ଭିଡ଼ିଓଟି ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ସବୁ ଇନଫର୍ମେସନ୍ ପାଇପାରିବେ। ଦେଖନ୍ତୁ, OTET ଯେଉଁ ରେଜଲ୍ଟ ଆସିଲା, ଠିକ୍ ଅଛି, ରେଜଲ୍ଟ ଆସିଲା, କିନ୍ତୁ ତା ପୂର୍ବରୁ ସେ ଯେଉଁ କହୁଥିଲେ ଗୋଟେ ପ୍ରେସ୍ ମିଟ୍ କରିବା ପାଇଁ, ପ୍ରେସ୍ ମିଟ୍ କଲେ ନାହିଁ। ତେଣୁ ଯେଉଁ ବି ଗ୍ରେସ୍ ମାର୍କ ସେମାନେ ପ୍ରୋଭାଇଡ଼ କଲେ ଷ୍ଟୁଡେଣ୍ଟମାନଙ୍କୁ, ତାହା ଇକ୍ୱାଲ୍ ରହିଲାନି, ତା ଦେହରେ ପାର୍ସିଆଲିଟି ରହିଲା। ପାର୍ସିଆଲିଟିକୁ ସେଇ ସମାନ ସିଫ୍ଟରେ ଯଦି ଷ୍ଟୁଡେଣ୍ଟକୁ 10-15 ମାର୍କ ମିଳିଲାହିଁ, ଗୋଟେ ଷ୍ଟୁଡେଣ୍ଟକୁ ମିଳୁଛି, ତାହେଲେ ସେ ପରବର୍ତ୍ତୀ ଷ୍ଟୁଡେଣ୍ଟକୁ ଜମା ମିଳୁନି, କାହାକୁ 1-2 ମାର୍କ ମିଳୁଛି। ଏବଂ ସେଇ ସିଫ୍ଟରେ ପିଲାଙ୍କୁ ମଧ୍ୟ ଯେଉଁମାନେ କ୍ୱାଲିଫାଏ କରିଥିଲେ, ଆନ୍ସର୍ କି ଦେଖିଲା ବେଳକୁ ତାଙ୍କର ମାର୍କ ମଧ୍ୟ କଟିଯାଇଛି। ଏଭଳି ଅନେକ ସମସ୍ୟା ଦେଖାଦେଇଥିଲା, ପ୍ରୋବ୍ଲେମ୍ ଅନେକ ଦେଖାଦେଇଛି। ତେଣୁ ଏଥିପାଇଁ ଷ୍ଟୁଡେଣ୍ଟମାନେ BSE ଅଫିସରେ ଇଏ କରିଥିଲେ, ଷ୍ଟ୍ରାଇକ୍ କରିଥିଲେ ଆଜି। ତେଣୁ ଆମର ଏଥିରେ ଓପିନିଅନ୍ କ'ଣ ରହୁଛି? ଦେଖନ୍ତୁ, ଯେଉଁମାନେ କ୍ୱାଲିଫାଇ କରିଛନ୍ତି ସେମାନେ ଭାବନ୍ତୁନି, କାରଣ ଜଷ୍ଟିସଟା ସବୁବେଳେ ଜଷ୍ଟିସଟା ସମସ୍ତଙ୍କ ପାଇଁ ଇକ୍ୱାଲ୍ ହେବା ଦରକାର। ତେଣୁ ସେ କ୍ୱାଲିଫାଇ ଷ୍ଟୁଡେଣ୍ଟ ହେଲେ ହେବ, କିନ୍ତୁ ଅନକ୍ୱାଲିଫାଏଡ଼୍ ହେଲେ ବି ହେବ, କିନ୍ତୁ ଜଷ୍ଟିସଟା ସମସ୍ତଙ୍କ ପାଇଁ ସମାନ ଇକ୍ୱାଲ୍ ହେବା ଦରକାର। ଦେଖନ୍ତୁ, ଯେଉଁ ବି ଯେତିକି ଗ୍ରେସ୍ ମାର୍କ BSE provide କଲା, ସମସ୍ତଙ୍କୁ ସମାନ ଦେବା ଦରକାର ଥିଲା। ତେଣୁ ଆଜିର ଷ୍ଟ୍ରାଇକ୍ ହେଇଥିଲା, ଯେଉଁ ଷ୍ଟ୍ରାଇକ୍ ସଫଳ ରୂପେ ହେଇସାରିଛି। କିନ୍ତୁ ଲଜ୍ଜାଜନକ ବିଷୟ, ବୋର୍ଡ଼ ତରଫରୁ ଏପର୍ଯ୍ୟନ୍ତ କୌଣସି ପ୍ରତିକ୍ରିୟା ଆସିନାହିଁ। ତେଣୁ ବୋର୍ଡ଼କୁ ଆମ ତରଫରୁ ଏତିକି ସଜେସନ୍, ସେମାନେ ଏ ଟପିକ୍ ଉପରେ ଡିପଲି କନସିଡରେସନ୍ କରନ୍ତୁ, କାରଣ ତ୍ରୁଟିପୂର୍ଣ୍ଣ ରେଜଲ୍ଟ କେବେ ପ୍ରକାଶ ନ କରନ୍ତୁ, ଯାହା ରେଜଲ୍ଟଟା କେହି ବି ଇଙ୍ଗିତ ନ କରୁଥିବା ଏହାର ତ୍ରୁଟି ଅଛି ବୋଲି। ତେଣୁ ରେଜଲ୍ଟଟା ସଠିକ୍ ରୂପେ ପ୍ରକାଶ କରିବା ଦରକାର। ତେଣୁ ଏଥିପାଇଁ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଅସନ୍ତୋଷ ରହିଛି। ଆମର ଓପିନିଅନ୍ ଏଇଟା, ରିକନସିଡରେସନ୍ କରନ୍ତୁ ଏ ଟପିକ୍ ଉପରେ। ଓକେ, ତେଣୁ ଭିଡ଼ିଓ ଯଦି ଭଲ ଲାଗିବ ଲାଇକ୍ କରିବେ। ଶିକ୍ଷା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନଥିବେ, ସବସ୍କ୍ରାଇବ୍ କରିବେ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ବନ୍ଦେ ଉତ୍କଳ ଜନନୀ।